ସାଙ୍ଗମାନେ, ବର୍ଷା ଆଣ୍ଡ ବବଲି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଜି ପନିର ଆଳୁ ତରକାରୀ କରିବା। ସେଥିପାଇଁ ମୁଁ ଏଠି 500 ଗ୍ରାମର ପନିର ନେଇଯାଇଛି। ଏବେ ତାକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରି କାଟି ନେବା। ତ ପ୍ରଥମେ ମୁଁ ଏମିତି ପିସ୍ ପିସ୍ କରି ନେଇଛି, ତାକୁ ଏବେ ଛୋଟ ଛୋଟ କରି କାଟିବା। ତ ଏଠି ମୁଁ ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ରେ କାଟିଛି। ଏହିପରି ଭାବରେ ସବୁ ପନିର ଗୁଡ଼ାକୁ କାଟି ନେବା। ତ ସେହିପରି ଭାବରେ ମୁଁ ସବୁ ପନିର ଗୁଡ଼ାକୁ କାଟି ନେଇଛି। ତ ପନିର ଆଳୁ ତରକାରୀ ବନେଇବା। ପନିର କାଟି ସାରିଲା ପରେ ମୁଁ ଆଳୁକୁ ମଧ୍ୟ କାଟି ନେଇଛି ଏମିତି ଛୋଟ ଛୋଟ ଭାବରେ, ମିଡ଼ିୟମ୍ ସାଇଜ୍ର, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ। ଏବେ ଆଳୁକୁ ଆମେ ଫ୍ରାଏ କରିବା। ତା ପାଇଁ ମୁଁ ବସାଇ ଦେଇଛି ଏଠି କଡ଼େଇ। କଡ଼େଇଟି ଆମର ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବା ତେଲ। ତ ଏବେ ମୁଁ ସେଥିରେ ତେଲ ଦେଇଦେଉଛି। ତେଲ ଦେଇସାରିଲା ପରେ ଏବେ ସେଥିରେ ମୁଁ ଆଳୁ ଦେଇଦେଉଛି। ଆଳୁକୁ ସବୁ ଦେଇଦେଇଛି। ଏବେ ଆମେ ସେଥିରେ ଅଳ୍ପ କିଛି ଲୁଣ ଦେଇକି ଆଳୁକୁ ଆମେ ଭଲ ଭାବରେ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଳୁ ଭାଜି ହଉ ହଉ ଆମେ ଏଠି ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଖଣ୍ଡେ ଅଦା ଆଉ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ଆଉ କିଛି ରସୁଣ ତାକୁ ଦେଇକି, ଆଉ ଧଣିଆ, ଗୋଟା ଧଣିଆ ଆଉ ଜିରା ଦେଇକି ଆମେ ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ମୁଁ ଏଠି ସବୁ ମସଲାକୁ ଚିକଣ କରି ବାଟି ଆଣିଛି। ତ ଆଳୁ ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ମୁଁ ଏଠି ଆଳୁକୁ ଗୋଟେ ଜାଗାରେ କାଢ଼ି ନେଇଛି। ଏବେ ଆମେ ସେମ୍ କଡ଼େଇରେ ପନିରକୁ ଭାଜି ନେବା। ଏବେ ଆମେ ପନିରକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେବା। ପନିର ମଧ୍ୟ ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। କାଢ଼ିକି ସଙ୍ଗେ ସଙ୍ଗେ ଆମେ ପାଣିରେ ହିଁ ପକାଇଦେବା, କାହିଁକିନା ଆମର ପନିରଟା ଯେମିତି ଭାଜିକି ରଖିଦେବା ଖାଲି, ତାହେଲେ ଟାଣ ହେଇଯିବ। ପାଣିରେ ପକେଇକି ରଖିଲେ ଆମର ପନିରଟା ନରମ ହେବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ, ପୁରା ନରମ ଲାଗିବ। ଏଇଠି ମୁଁ ସବୁ ପନିରକୁ ଭାଜିକି ପାଣିରେ ପକାଇ ଦେଇଛି। ଯେପର୍ଯ୍ୟନ୍ତ ଆମେ ତରକାରୀରେ ନ ପକାଇବା, ସେପର୍ଯ୍ୟନ୍ତ ଆମେ ପାଣିରେ ପକାଇ ରଖିବା। ତାଦ୍ୱାରା ତା ପନିରଟା ଆମର ଭଲ ଭାବରେ ନରମ ହେଇଯିବ ଆଉ ଖାଇଲା ବେଳକୁ ମଧ୍ୟ ପାଟିରେ ବହୁତ ଆଉ ଖାଇଲା ବେଳକୁ ମଧ୍ୟ ବହୁତ ନରମ ଲାଗିବ। ତ ଏବେ ଆମର ଆଳୁ ଆଉ ପନିର ଭାଜି ହେଇଗଲା, ଆକୁ ରଖିଦେବା ସାଇଡ଼୍ରେ। ତ ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ତା ପାଇଁ ମୁଁ ବସେଇ ଦେଇଛି କଡ଼େଇ। କଡ଼େଇଟି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ଦେବା ତେଲ। ତ କଡ଼େଇଟି ଏଠି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବା ତେଲ। ତେଲ ଦେଇଛି। ଯେଉଁ ଅନ୍ୟ କଡ଼େଇରେ ମୁଁ ଭାଜିଥିଲି ପନିର, ସେ ତେଲ ସେ କଡ଼େଇରେ ବଳି ଯାଇଥିଲା। ମୁଁ ଏ କଡ଼େଇକୁ ଓଜାଡ଼ି ନେଇଛି। ତ ତାପରେ ଏବେ ଦେଇଦେବା ଆମେ ଗୋଟା ଜିରା। ଗୋଟା ଜିରା ଦେଇସାରିଲା ପରେ ଆମେ ଦେଇଦେବା ଏଠି ଗୋଟା ମସଲା ସବୁ। ଏଠି ମୁଁ ଦୁଇଟା ତେଜପତ୍ର, ଅଳେଇଚ, ଏଠି ଡାଲଚିନି, ଗୋଲମରିଚ ଆଉ ଯେଉଁ ଲବଙ୍ଗ, ଏଇଟା ଚକ୍ର ଫୁଲ। ତ ଏବେ ସେଇ ସବୁ ଗୋଟା ମସଲାକୁ ଆମେ ଦେଇଦେବା। ତ ଗୋଟା ମସଲା ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଚୁନ ଚୁନ କରି କାଟି ନେଇଛି। ଏଠି ଆମର ଗୋଟା ମସଲା ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେ ପିଆଜକୁ ଦେଇଦେବା। ତ ପିଆଜ ଜଲ୍ଦି ଭାଜି ହେବା ପାଇଁ ସେଥିରେ ମୁଁ ଅଳ୍ପ କିଛି ଲୁଣ ଦେଇଦେଉଛି। ତ ପିଆଜ ଜଲ୍ଦି ଭାଜି ହେବା ସହିତ ତରକାରୀର ଟେଷ୍ଟଟାକୁ ମଧ୍ୟ ବଢ଼େଇଥାଏ। ତ ପିଆଜକୁ ଆମେ ଏବେ ଭଲ ଭାବରେ ଭାଜି ନେବା। ତ ପିଆଜଟି ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଦେଇକି ଆମେ କିଛି ସମୟ ତାକୁ ଏମିତି କଷିବା। ତାପରେ ସବୁ ଶୁଖିଲା ଶୁଖିଲା ମସଲା ଗୁଡ଼ାକ ଦେବା। ତ ସେପଟରେ ମସଲା କଷି ହେଉଛି, ଏପଟରେ ମୁଁ ଶୁଖିଲା ମସଲା କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବା। ଏଟା ତ ଲୁଣ, ଆଗରୁ ଲୁଣ ଅଳ୍ପ ଟିକେ ପକେଇଥିଲେ ପିଆଜରେ, ସେଇ ଅନୁସାରେ ଲୁଣ ପକେଇବା।
ତ ସେଟା ଲୁଣ, ଏଟା ହଳଦୀ, ଆଉ ଏଇଟା ହେଲା ଗରମ ମସଲା। ମୁଁ ଅଧା ଚାମଚ ଗରମ ମସଲା ହିଁ ନେଇଛି, କାହିଁକିନା ଆମେ ଗୋଟା ଗରମ ମସଲା ମଧ୍ୟ ପକେଇଛନ୍ତି। ଆଉ ଏଇଟା ହେଲା ଅଧା ଚାମଚ ଲଙ୍କା ଗୁଣ୍ଡ, କାହିଁକିନା ଯେତିକି ରାଗ ଦରକାର ଆପଣମାନଙ୍କୁ ସେଇ ଅନୁସାରେ ନେବେ। ଆଉ ଏଇଟା ହେଲା ଚିକେନ। ଏଇଠି ମୁଁ ଗୋଟେ ବଡ଼ ଚାମଚ ଚିକେନ ମସଲା ନେଇଛି। ଆପଣମାନେ ଚିକେନ ମସଲା ଜାଗାର କିଚେନ୍ କିଙ୍ଗ ମସଲା ମଧ୍ୟ ନେଇପାରିବେ। ତ ଚିକେନ ମସଲା ପକାଇବା ଦ୍ୱାରା ତରକାରୀଟା ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଚିକେନ ମସଲା ନେଇଛି। ତ ଏଠି ଆମର ମସଲା ଟିକେ କଷି ହେଇଗଲାଣି। ସେଥିରେ ଏବେ ସେ ଶୁଖିଲା ମସଲା ଗୁଡ଼ିକ ଦେଇଦେବା। ସେଥିରେ ଏବେ ମୁଁ ସବୁ ଶୁଖିଲା ମସଲା ଗୁଡ଼ାକ ଦେଇଦେଉଛି। ଦେଇଦେଇକି ତାକୁ ଆଉ ଟିକେ କଷିବା। ଯେହେତୁ ପୁରା ଶୁଖିଲା ହେଇଯାଇଛି, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ପୁରା ଧୋଇ ନେଇଥିଲି, ଯେଉଁ ମସଲା ଗୁଡ଼ିକ ଲାଗିଥିଲା ସେଇ ପାଣି ଗୁଡ଼ିକ ଦେଇଦେଇକି ଆଉ କିଛି ସମୟ ତାକୁ କଷିବା ଆମେ। ତ ମସଲା ଏଠି ଆମର କିଛି ସମୟ କଷି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଟମାଟର। ଟମାଟରକୁ ଦେଇକି ଆମେ ଆଉ କିଛି ସମୟ କଷିବା। ଟମାଟର ଜଲ୍ଦି ସିଝିବା ପାଇଁ ଏବେ ମୁଁ ତାକୁ କିଛି ସମୟ ପାଇଁ ଘୋଡ଼େଇ ନେଉଛି ଆଉ ଗ୍ୟାସକୁ ସ୍ଲୋ କରିଦେଉଛି। ତ ଏବେ ଆମେ ଘୋଡ଼ାକୁ କାଢ଼ି ନେବା। ତ ଏବେ ଆମେ ମସଲାକୁ ଆଉ ଟିକେ କଷିବା। ଟମାଟର ବି ସିଝିଗଲାଣି ଭଲ ଭାବରେ। ମସଲାକୁ ଆଉ ଟିକେ କଷିବା। ମସଲାକୁ ଯେତେ କଷିବା, ଆମ ତରକାରୀଟା ଭଲ ଟେଷ୍ଟ ହେବ ସେତେ। ତ ଗ୍ୟାସ୍ ଏବେ ଆମର ଲୋରେ ଅଛି। ଏବେ ମୁଁ ତାକୁ ଆଉ ଟିକେ ଲୋ ଟୁ ମିଡ଼ିୟମରେ କରିନେଉଛି। କରିଦେଇକି ତାପରେ ଏବେ ଆଉ ଟିକେ ପାଣି ଦେଇ ଦେଇକି କଷି ନେବା। ମସଲାଟାକୁ ଆମେ ଯେତେ ଭଲ ଭାବରେ କଷିବା, ଆମ ତରକାରୀଟା ଟେଷ୍ଟ ସେତେ ଭଲ ହେବ। ତରକାରୀ ମେନ୍ ହେଲା ମସଲାଟା କଷିବା। ତ ମସଲାଟି ଏଠି ଆମର ଭଲ ଭାବରେ କଷି ହେଇଗଲାଣି। ଦେଖିପାରୁଥିବେ, ଚାରି ସାଇଡ଼ରେ ତେଲ ମଧ୍ୟ ବାହାରି ଆସିଲାଣି। ତରକାରୀର ମୂଳ କାରଣ ହେଲା, ଯେତେ ମସଲା ପକାନ୍ତୁ ନା କାହିଁକି, ତାକୁ ଆମେ ଯେତେ ଭଲ ଭାବରେ କଷିବା, ଆମ ତରକାରୀଟା ସେତେ ଭଲ ଭାବରେ ଟେଷ୍ଟ ହେବ। ଏବେ ଆମର ମସଲାଟା ଭଲ ଭାବରେ କଷି ହେଇଗଲା। ଏବେ ସେଥିରେ ଆମେ ଆଳୁକୁ ଦେଇଦେବା। ଆଳୁକୁ ଦେଇ ଦେଇକି ଆମେ ଆଉ କିଛି ସମୟ କଷିବା। ଆଳୁକୁ ଦେଇ କିଛି ସମୟ କଷିଲା ପରେ ଏବେ ଆମେ ପନିରକୁ ଦେଇଦେବା। ପାଣିରେ ପକେଇକି ରଖିଥିଲେ ପୁରା ନରମ ହେବ, ପାଣିରେ ପକେଇ ରଖିଲେ। ଏବେ ଆମେ ପନିରକୁ ଦେଇଦେବା। ପନିରକୁ ଦେଇକି ଆଉ କିଛି ସମୟ କଷିବା। ଗ୍ୟାସକୁ ଲୋ ଟୁ ମିଡ଼ିୟମରେ ଅଛି, କାହିଁକିନା ଯେହେତୁ ପାଣି ଗୁଡ଼ା ଶୁଖି ଆସିଲାଣି, ଜଳିଯିବ, ସେଥିପାଇଁ ଲୋ ଟୁ ମିଡ଼ିୟମରେ ରଖି ତାକୁ ଆଉ କିଛି ସମୟ କଷିବା। ତ ଏଠି ଆମର କଷା ହେଇଯାଇଛି ରେଡି। ଦେଖିପାରୁଥିବେ, ଚାରି ସାଇଡ଼ ତେଲ ମଧ୍ୟ ବାହାରି ଆସିଲାଣି। ଏବେ ଆମେ ସେଥିରେ ଦେଇଦେବା ପାଣି। ଯେତିକି ଝୋଳ ସେଇ ଆବଶ୍ୟକର ପାଣି ଦେବା। ତାକୁ ଏବେ ଆମେ ଭଲ ଭାବରେ ମିଶାଇ ଦେଇକି ଘୋଡ଼େଇ ନେବା। ଘୋଡ଼େଇ ନେଇ ସାରିଲା ପରେ ଏବେ ଆମର ଏଠି ଗ୍ୟାସ୍ ଲୋ ଟୁ ମିଡ଼ିୟମରେ ଅଛି। ଏବେ ଆମେ ଗ୍ୟାସ୍କୁ ହାଇ କରିଦେବା। ପ୍ରଥମେ ଆମେ ଏକୁ ହାଇ ଫ୍ଲେମ୍ରେ କିଛି ସମୟ ଫୁଟିବା ପାଇଁ ଦେବା, ତାପରେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମରେ ରଖି କରିଦେବା। ତ ତରକାରୀଟା ଏଠି ଆମର ଫୁଟିଗଲାଣି ଭଲ ଭାବରେ। ଏବେ ଆମେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମରେ କରିଦେବା।
ଲୋ ଟୁ ମିଡ଼ିୟମରେ ରଖି ତାକୁ ଆଉ କିଛି ସମୟ ଫୁଟିବା ପାଇଁ ଦେବା। ତା ଭିତରେ ଆଳୁ ମଧ୍ୟ ସିଝିଯିବ। ପୋଡ଼ା କାଢ଼ିକି ଦେଖିନେବା। ତ ଏଠି ଆମର ତରକାରୀ ହେଇଯାଇଛି, ଆଳୁ ବି ମଧ୍ୟ ସିଝି ଯାଇଛି। ଏବେ ଆମେ ସେଥିରେ ଦେଇଦେବା କଟା ଧନିଆ ପତ୍ର। ଧନିଆ ପତ୍ରକୁ ଦେଇକି ଆମେ କିଛି ତାକୁ ଆମେ ଗୋଳେଇ ନେବା। ଗୋଳେଇକି ତାକୁ ଟିକେ ଘୋଡ଼େଇ ନେଉଛି। ଏବେ ଆମେ ଗ୍ୟାସକୁ ଅଫ୍ ମଧ୍ୟ କରିନେବା। ଏଠି ଆମର ଆଳୁ ପନିର ତରକାରୀ ରେଡ଼ି ହେଇଗଲା। ତ ଏଠି ଆମର ଆଳୁ ପନିର ତରକାରୀଟା ରେଡ଼ି ହେଇଯାଇଛି। ଆଉ କଲର୍ ଦେଖି ଜାଣିପାରୁଥିବେ ଆପଣମାନେ କେମିତି ହେଇଛି। ଆଉ ଏଠି ମୁଁ କିଛି ବି କଲର୍ ୟୁଜ୍ କରିନି। ତ ମସଲା କଷେଇବା ଦ୍ୱାରା ହିଁ ତରକାରୀଟା ଆମର ଲାଲ ପଡ଼େ ଆଉ ସ୍ୱାଦ ଆସେ, ଭଲ ଟେଷ୍ଟ ମଧ୍ୟ ଲାଗେ। ତ ଏବେ ଆମେ ଗୋଟେ ଜାଗାକୁ କାଢ଼ିବା ତରକାରୀ। ଏହିପରି ଭାବରେ ଥରେ ପନିର ଆଳୁ ତରକାରୀ ନିଶ୍ଚୟ ତିଆରି କରନ୍ତୁ ଆଉ ଗରମ ଭାତ, ରୁଟି, ପିଠା ସହିତ ଏନ୍ଜୟ କରନ୍ତୁ। ଆଉ ସାଙ୍ଗମାନେ, ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ କ'ଣ କିଛି ତ୍ରୁଟି ରହିଗଲା କି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ ନୂଆ ଏକ ଭିଡ଼ିଓରେ।